Hello dear ones, how are you? I think you all are very fine today. So let's do some exercise on the basis of the kinds of pronouns. ଆମେ kinds of pronoun ବିଷୟରେ ପଢିଥିଲେ। ତା ଉପରେ କେତେ ଗୋଟି ପ୍ରଶ୍ନ ମୁଁ ଦେବି, ଆପଣମାନେ ତାର ଉତ୍ତର ନିଶ୍ଚିତ ଭାବରେ କରିବେ। ଆଉ ପୂର୍ବବର୍ତ୍ତୀ କ୍ଲାସରେ ପ୍ରଶ୍ନ ଗୁଡ଼ିକୁ ମୁଁ ଅଲରେଡି ଦେଇ ସାରିଥିଲି। ଆପଣମାନେ ନିଜର କପି ଆଣି ରେଡି ହେଇଯାଆନ୍ତୁ ଆଉ କଣ କଣ ପ୍ରଶ୍ନ ଉତ୍ତର ଲେଖିଛନ୍ତି ତାହାକୁ ବର୍ତ୍ତମାନ ଚେକ୍ କରିବାର ପ୍ରୟାସ କରନ୍ତୁ। ତେବେ ଚାଲନ୍ତୁ ଆମର ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। 1. Point out the pronouns and state their kinds in the following sentences. ଦିଆଯାଇଥିବା ବାକ୍ୟ ଗୁଡ଼ିକରେ କଣ କରିବାକୁ ପଡ଼ିବ? ପ୍ରୋନାଉନକୁ ଖୋଜି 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 ବାହାର କରିବାକୁ ପଡ଼ିବ ଆଉ ସେଗୁଡ଼ିକର ପ୍ରକାର ଭେଦ ଆମକୁ ଦର୍ଶାଇ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ନା ନମ୍ବର 1 ଦେଖିବା। Every one of the students is smart. Every one of the students is smart. ଏଇ ଯୋଉ every one ରହିଗଲା, ପ୍ରତି ଏକ, ପ୍ରତି ଜଣେ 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 ଜଣେ, ଇଏ ହେଉଛି ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ। ନମ୍ବର 2 ଦେଖିବା ଚାଲନ୍ତୁ। Some of the boys are lazy. ପୁଅ ପିଲାମାନଙ୍କ ମଧ୍ୟରୁ କେତେ ଜଣ ହଉଛନ୍ତି ଲେଜି? ଏଇ ବାଳକମାନଙ୍କ ମଧ୍ୟରେ କେତେ ଜଣ ଅଛନ୍ତି ଯୋଉମାନେ ଲେଜି? ଏଠି ପର୍ଟିକୁଲାର କେତେ ଜଣଙ୍କୁ ଦର୍ଶାଉ ନାହିଁ, ତେଣୁ ଏଇଟା କଣ ହବ? ଏଇଟା ନିଶ୍ଚିତ ଭାବରେ ଇନଡେଫିନାଇଟ ପ୍ରୋନାଉନ ହବ। ତାପରେ ଚାଲନ୍ତୁ ନା ଦେଖିବା number 3। Many of the girls are painters. ଏଇ ଯୋଉ ବାଳିକା ମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ ଅନେକ ହେଉଛନ୍ତି ପେଣ୍ଟର। ତେଣୁ ଏଇ ଯୋଉ ଅନେକ ହେଉଛନ୍ତି ପର୍ଟିକୁଲାର ଦର୍ଶାଉ ନାହିଁ କେତେ ଜଣ, ତେଣୁ ଏଇଟା ବି ହବ ଇନଡେଫିନାଇଟ ପ୍ରୋନାଉନ। ତାପରେ ଆସନ୍ତୁ ଦେଖିବା number 4। The person who is your friend is my brother. ସେଇ ଲୋକଟି ଯିଏ ତୁମର ସାଙ୍ଗ ସିଏ ହଉଛି ମୋର ଭାଇ। ତୁମ ସାଙ୍ଗ ଯିଏ ମୋର ଭାଇ ମଧ୍ୟ ସିଏ। ତେଣୁ ଏଇ ଯୋଉ ହୁ ଆସିଗଲା ଇଏ ଗୋଟେ ପ୍ରକାର ରିଲେସନକୁ ଦର୍ଶାଇଲା। ତେଣୁ ଏଇଠି ହୁ ହଉଛି ଏକ ପ୍ରକାର ସୁନ୍ଦର ପ୍ରୋନାଉନ ଯାହାକୁ କୁହାଯାଏ ରିଲେଟିଭ ପ୍ରୋନାଉନ। ତାପରେ ଆସିଲା number 5। The land where I was born is Balasore. ସେଇ ଜାଗା ଯେଉଁଠାରେ ମୁଁ ଜନ୍ମ ହୋଇଥିଲି ସେଇଟା ହଉଛି ବାଲେଶ୍ୱର। ତେଣୁ ହ୍ୱେୟାର, ଏ ଯୋଉ ହ୍ୱେୟାର ହେଇଗଲା ଏଇଟା ଗୋଟେ ରିଲେସନସିପକୁ ଦର୍ଶାଉଛି। ଯେଉଁ ଜାଗାରେ ମୁଁ ଜନ୍ମ ହେଇଥିଲି ସେଇ ଜାଗାଟି ହେଉଛି ବାଲେଶ୍ୱର। ତେଣୁ ହ୍ୱେୟାର ହେଉଛି ରିଲେଟିଭ ପ୍ରୋନାଉନ, I ହେଉଛି ପର୍ସନାଲ ପ୍ରୋନାଉନ। ତାପରେ ଚାଲନ୍ତୁ ଦେଖିବା number 6। Is the bicycle yours? ବାଇସାଇକେଲଟା କଣ ତୁମର କି? ନିଶ୍ଚିତ ଭାବରେ ତୁମର। ଏଇ ଯୋଉ ୟୋର୍ସ ଆସିଗଲା ଇଏ ହେଇଗଲା ପୋଜେସିଭ ପ୍ରୋନାଉନ। ତାପରେ ଆସୁଛି the hats are mine. ଏଇ ଯୋଉ ହେଟ୍ ଗୁଡ଼ିକ ରହିଛି ନା ଏଇଗୁଡ଼ିକ ସବୁ ମୋର। ଏଇ ଯୋଉ ମାଇନ୍ ହେଇଗଲା ଇଏ ମଧ୍ୟ ହେଇଗଲା ଗୋଟିଏ ପୋଜେସିଭ ପ୍ରୋନାଉନ। ତାପରେ ଚାଲନ୍ତୁ ଦେଖିବା number 8। Each of you is very funny. ତୁମମାନଙ୍କ ମଧ୍ୟରୁ ପ୍ରତ୍ୟେକ ବହୁତ ଫନି, ବହୁତ କୌତୁକିଆ। ତେଣୁ ଏଇ ଯୋଉ ଇଚ୍ ଆସିଗଲା ଇଏ ହେଲା ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ, ଆଉ ୟୁ ଯୋଉ ହେଲା ଇଏ ହେଲା ପର୍ସନାଲ ପ୍ରୋନାଉନ। ତାପରେ ଚାଲନ୍ତୁ ଦେଖିବା number 9। The dog is hers. The dog is hers. ଏଇ କୁକୁରଟା କାହାର? ତାର। ଏଇ ଯୋଉ ହାର୍ସ ଆସିଗଲା ଇଏ ହେଇଗଲା ପଜେସିଭ ପ୍ରୋନାଉନ। ତାପରେ ଦେଖନ୍ତୁ number 10। The man whom Ramesh met on his way is my father. ଯେଉଁ ଲୋକଙ୍କୁ ରମେଶ ତା ଆସିବା ବାଟରେ ଭେଟିଲା, ତା ପଥରେ ଭେଟିଲା, ସେ ହେଉଛନ୍ତି ମୋର ବାପା। ତେଣୁ ହୁମ୍ ଏ ଯୋଉ ଯାହାକୁ ଭେଟିଲା ସେଇ ହେଉଛନ୍ତି ମୋର ବାପା। ଏ ଯୋଉ ହୁମ୍ ଆସିଗଲା ଇଏ ହେଉଛି ରିଲେଟିଭ ପ୍ରୋନାଉନ। ତେଣୁ ମୁଁ ଭାବୁଛି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ ଆଉ ନିଜର ଭୁଲକୁ ନିଜେ ସୁଧାରି ଦେଇଥିବେ, ମାର୍କିଂ ମଧ୍ୟ କରିଦେଇଥିବେ। ନିଶ୍ଚିତ ଭାବରେ ଆପଣ କେତେ କେତେ ମାର୍କ ରଖିଲେ ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମକୁ। ଆଉ ଆପଣ ଆମର ସବୁ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ କରୁଛନ୍ତି ଆଉ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ଏହି ଭିଡ଼ିଓ ସବୁକୁ ପହଞ୍ଚାଉଛନ୍ତି, ଯାହାଦ୍ୱାରା ଆମ ଓଡ଼ିଶାର ପ୍ରଗତି ହେଇପାରିବ, ଆମ ଓଡ଼ିଆ ଲୋକ ଇଂରାଜୀ ଭଲ ଭାବରେ ଜାଣିପାରିବେ, ଗ୍ରାମାର ଷ୍ଟ୍ରଙ୍ଗ ହେଇପାରିବେ। ସେଥିପାଇଁ ଆପଣମାନଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।